ନରପତି। ଚତୁର୍ବିଧେ ପ୍ରଜା ପୁଣ୍ୟ ପାଳନ୍ତି, ଦେବ ଦ୍ୱିଜ ଗୁରୁ ସେବାରେ ବ୍ରତୀ। ଏ ଆରାଧି ହର ପାର୍ବତୀ, ଆରାଧି ହର ପାର୍ବତୀ। ନାକ ନାଗ ନରେ କିରତି ପୁରିଲା, ନାକ ନାଗ ନରେ କିରତି ପୁରିଲା। ଦୋଷ ହେଲେ ବସୁମତୀ।
ମୁଣ୍ଡ, ମୋ ମୁଣ୍ଡ, ମୋ ମୁଣ୍ଡ, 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 ପ୍ରାଣି ଦେ, ପ୍ରାଣି ଦେ, ପ୍ରାଣି, ପ୍ରାଣି।
ଏ ଭାଇ, କାଇଁ ବିକଳ, କାଇଁ ବିକଳ ହେଲ? ଧରେ ଧରେ, ପଡ଼ିବ ପଡ଼ିଯିବ, ଧରେ। କଣ ହେଲା ରେ?
ଓ ତଣ୍ଟି ଶୁଖିଗଲା, ତଣ୍ଟି ଶୁଖିଗଲା, ତଣ୍ଟି ଶୁଖିଗଲା, ତଣ୍ଟି ଶୁଖିଗଲା। ଓ ଓ, କି ଶାନ୍ତି ଲାଗିଲା। ପେଟ, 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 ପେଟ।
ଦଳେଇ ସିଏ ପାଣି ପିଇଲା, ତୋର ତ ଶାନ୍ତି ଲାଗିଲା।
ଆଜ୍ଞା। ଆଜ୍ଞା, ଆମର କନେକ୍ସନ ଅଛି ଆଜ୍ଞା।
ହୁଁ,
ହଁ ଆଜ୍ଞା, ଆମେ ଗୋଟିଏ ପରିବାର ଆଉ,
ଗୋଟିଏ ଆତ୍ମା ସିଏ ଆଉ
ହଉ ବ ନା ଅଧିକା କଥା ତ ପଇସା
ମାନେ ତା ସ୍ତ୍ରୀ ଯେ ମୋ ସ୍ତ୍ରୀ ସିଏ।
ଏକା କଥା କହୁଛୁ।
ତୁ ବ।
ହଁ
ସବୁ ପାଲାବାଲାଙ୍କଠୁ ଶିଖିଦେଇଛି, ଇଏ କହିଦେଇଛି। ଶ୍ରୁତି ମୁଖେ ପାନ କର ସୁମତି।
ହଁ,
ହେ ସୁମତି, ହେ ପଣ୍ଡିତ ମାନେ, ଆପଣ ଶ୍ରୁତି ମୁଖରେ ପାନ କର।
ବେଶ। ହଁ, ପାନ କର।
ପୁଅ,
ହଁ,
ପାନ କରିବା ପାଇଁ ହେଲେ ପାନ କରିବା ତ ଖାଇବା, ତିନିଟା ଦ୍ୱାରରେ ମଣିଷ ଖାଏ।
ଖାଇବା ଆଉ। ତିନିଟା ଦ୍ୱାର ଆଜ୍ଞା, ଯୋଡ଼ିଏ ଦ୍ୱାର।
ତୁ କୋଉ ବାଟରେ ଖାଉଛୁ?
ମୁଁ ଆଜ୍ଞା ପାଟିରେ ଖାଉଛି।
ହଁ,
ହଁ, ଏଇ ଗୋଟିକ ଜାଣିଛୁ।
ହଁ ହଁ, ଯୋଡ଼ିଏ ଦ୍ୱାର ଆଜ୍ଞା ମୋର।
ଏଟା ଉପର
ଦଳେଇ, କାନ ବାଟରେ ମଣିଷ ଖାଏ, ଆଖି ବାଟରେ ମଣିଷ ଖାଏ, ପାଟି ବାଟରେ ଖାଏ।
ଆଜ୍ଞା। କାନ ବାଟରେ। କଣ କହୁଛ? ହଁ, କାନରେ, ଆଖିରେ, ପାଟିରେ।
ଶୁଣୁ, ତୁ ମହାତ୍ମା ଗାନ୍ଧୀଙ୍କର ନୀତି ଜାଣିଛୁ, ତିନିଟା ମାଙ୍କଡ଼ କଥା।
ହଁ, କୁହନ୍ତୁ। ହଁ, କୁହନ୍ତୁ।
ଜଣେ ପାଟିରେ ହାତ ଦେଇଛି, ଜଣେ ଆଖିରେ ହାତ ଦେଇଛି, ଜଣେ କାନରେ ହାତ ଦେଇଛି।
ହାତ ଦେଇଛି।
କାନରେ ମନ୍ଦ କଥା ଶୁଣିବିନି, ଆଖିରେ ମନ୍ଦ କଥା ଦେଖିବିନି, ତୁଣ୍ଡରେ ମନ୍ଦ କଥା କହିବିନି।
ନାଇଁ। ଦେଖିବିନି, କହିବିନି।
ଆ ତିନି ମାଙ୍କଡ଼ କଥାରେ
ଏ ମଣିଷର ମସ୍ତିଷ୍କକୁ ବିକୃତି କରେ।
ହଁ,
ଶୁଣିବା କଥାକୁ ଯଦି ତୁ ଧ୍ୟାନ ଦେଲୁ ହେଲା, ତୋ ମୁଣ୍ଡ ବୁଲେଇ ଦବ।
ଦେଲୁ। ହଁ, ବୁଲେଇଦବା ଆଉ।
ଆଖିରେ ଦେଖିବା କଥା ଆଉ ମୁହଁରେ କହିବା କଥା, ତାହେଲେ କବି କହିଲେ ଶ୍ରୁତି ମୁଖେ।
ହଁ, କଥା। ଶ୍ରୁତି ମୁଖେ।
ଶ୍ରୁତି କହିଲେ କାନ।
କାନ।
ଇଏ କାନ ସୁଆଦିଆ ଜିନିଷ। ଭଲ ଲାଗିଲେ ଆପଣ ବସିବେ, ଯଦି ଭଲ ନ ଲାଗିବ କାନକୁ ଆପଣ ପଳେଇବେ।
ହଁ, କାନ। ଖସିବେ ଆଉ। ହଁ, ପଳେଇବେ ଆଉ।
ର ବାୟା, ମନୁବଂଶରେ ଜଣେ ରାଜା ଥିଲେ,
ହଁ, କୁହନ୍ତୁ। କେବେ?
ମନୁବଂଶ।
ତାଙ୍କ ନାଁ ଇକ୍ଷ୍ୱାକୁ।
ହଁ, ଇକ୍ଷାଙ୍କୁ।
ଇକ୍ଷ୍ୱାକୁ
ହଁ, ମୁଁ କହିଲି ଇଚ୍ଛାକୁ କହୁଛି।
ନାଇଁ ତ ମୁଣ୍ଡ ଗଣ୍ଠି କହୁଛି।
ହଁ, ଇଚ୍ଛାଙ୍କୁ।
ସମୟ ନେଲା।
ହଁ,
ମନୁବଂଶ କାହାକୁ କହିବା? ବଂଶ ଯୋଡ଼ି,
ଯୋଡ଼ିଏ ବଂଶ।
ଯୋଡ଼ିଏ ବଂଶ।
ଗୋଟେ ସୂର୍ଯ୍ୟବଂଶ, ଗୋଟେ ଚନ୍ଦ୍ରବଂଶ।
ଚନ୍ଦ୍ରବଂଶ, ଯୋଡ଼ିଏ ବଂଶ ଆଉ।
ଯୋଡ଼ିଏ ବଂଶ ଭିତରେ ସୂର୍ଯ୍ୟଙ୍କର ପୁଅ ହେଲେ ମନୁ, ମନୁଙ୍କର ପୁଅ ହେଲେ ଇକ୍ଷ୍ୱାକୁ।
ହଁ, ମନୁ। ଇଚ୍ଛାଙ୍କୁ।
ଇକ୍ଷ୍ୱାକୁ ତୁ କହି ଜାଣିବୁନି, ବସେ ତୁ
ହଁ, ଆଉ।
କହି ଜାଣୁନି।
100 ବର୍ଷ ଲାଗିବ।
ଆରେ ରାଜା ଇକ୍ଷ୍ୱାକୁ।
ହଁ
ହେ ଜ୍ଞାନୀ ବିଦଗ୍ଧ ମଣ୍ଡଳୀ, ସେଇ ଇକ୍ଷ୍ୱାକୁ ରାଜାଙ୍କର କଥା ଆପଣମାନଙ୍କ ଆଗରେ ମୁଁ କହିବି।
ହଁ ହଁ, କହୁନାହାନ୍ତି, କହୁନାହାନ୍ତି।
ଚତୁର୍ବିଧରେ ପ୍ରଜାପୁଞ୍ଜ ପାଳନ୍ତି, ସାମଭେଦ ଦଣ୍ଡଦାନ,
ହଁ, ନା,
ନାଇଁ ନାଇଁ,
ଚାରୋଟି ନୀତିରେ ପ୍ରଜାପୁଞ୍ଜଙ୍କୁ ପାଳନ୍ତି।
ବାସ୍।
ଅଭାବ ନାହିଁ, ଅନାଟନ ନାହିଁ।
ନାଇଁ, ନାଇଁ।
ପରେ ସୁଶାସକ ରାଜା ପ୍ରଜାନୁରଞ୍ଜନ।
ହଁ,
ନାକ ନାଗ ନରରେ କୀର୍ତ୍ତି ପୁରିଲା। ନାକ ସ୍ୱର୍ଗ,
ସ୍ୱର୍ଗ,
ନାଗ ପାତାଳ, ନର କହିଲେ ମର୍ତ୍ତ୍ୟ ଲୋକରେ।
ପାତାଳ, ମର୍ତ୍ତ୍ୟରେ।
ଭୂୟସୀ ପ୍ରଶଂସା ରାଜା ସ୍ୱର୍ଗ ଲୋକରେ, ନାଗ ଲୋକରେ, ନର ଲୋକରେ।
ରାଜା। ନରଲୋକରେ।
ଏଭଳି ରାଜା ଆଉ ଜନ୍ମ ହୋଇପାରିବେ ନାହିଁ। ରାଜ୍ୟ ସାକେତ,
ସାକେତ।
ହଁ,
ସାକେତର ଅନ୍ୟ ନାଁ ଅଯୋଧ୍ୟା, ଯୋଉଠି ଆଜି ରାମ ମନ୍ଦିର।
ଅଯୋଧ୍ୟା ମନ୍ଦିର, ଅଯୋଧ୍ୟା।
ଅଯୋଧ୍ୟା।
ପରେ ସେଇ ରାଜ୍ୟର ରାଜା
ହଁ
ହଁ, ଇକ୍ଷ୍ୱାକୁ।
କବି କହିଲେ ଦେବଦ୍ୱିଜଗୁରୁ ସେବାରେ ବ୍ରତୀ।
ହଁ ହଁ,
ଦେବତାମାନଙ୍କୁ ଭକ୍ତି କରିବା, ପୂଜା କରିବା, ଗୁରୁଙ୍କୁ ପୂଜା କରିବା, ବ୍ରାହ୍ମଣଙ୍କୁ ପୂଜା କରିବା ତାଙ୍କ ଜୀବନର ମୂଳ ଲକ୍ଷ୍ୟ।
ଲକ୍ଷ୍ୟ।
ତେଣୁ ପୁଅ, ସେ ରାଜାଙ୍କର ରାଣୀ ନାଁ ହେଉଛି ଶ୍ରଦ୍ଧା ଦେବୀ।
ହଁ। ଶ୍ରଦ୍ଧା ଦେବୀ, ବଢିଆ ନା, ଆଉ ବଢିଆ ନା।
10ଟି ପୁଅର ମା।
10ଟି।
ରାଜା 10 ସନ୍ତାନର ଜନକ।
ଜନନୀ।
ଭାଗ୍ୟବାନ ରାଣୀ ଆଉ।
ହେଲା, କୋଳରେ ପୁଅ ଝିଅଟିଏ ନାହିଁ, ଏ ଝିଅଟିଏ ନାହିଁ।
ଝିଅଟି।
କେବଳ 10ଟା ପୁଅ।
ପୁଅ, ଝିଅ ନାହାନ୍ତି।
ଯେତେବେଳେ ଝିଅ ନାହିଁ, ସେତେବେଳେ ରାଣୀ ମନଟା ଦୁଃଖ।
ନାଇଁ, ଦୁଃଖ।
ମୋର ଝିଅଟିଏ ହେଇଥାନ୍ତା ନା। କିନ୍ତୁ ତାହା ତ ଦୈବ ଯୋଗ ନାହିଁ ନା।
ନାଇଁ।
ଚିନ୍ତା କଲେ କଣ ହବ? ତାଙ୍କ ମୂଳ ଦେବତା କିଏ ଆଜ୍ଞା? କବି କହିଲେ ଆରାଧି ହର ପାର୍ବତୀ। ପୃଥିବୀ ପୃଷ୍ଠରେ ଯେତେ ଦେବତା ସ୍ଥାନ ଅଛି ରାଜା ବୁଲିଲେ।
ହଁ, ବୋଲିଲେ।
ଶେଷରେ ଗୋଟିଏ ଜାଗାରେ ନିଷ୍ପତ୍ତି ନେଲେ।
କୋଉ ଜାଗା ଶେଷରେ?
କାଶୀରେ ପହଞ୍ଚିଲା ରାଜା। ସେଠି ଆଜ୍ଞା ହିଂସା ନାହିଁ।
ନାଇଁ, କାଶୀରେ।
ଖାଦ୍ୟ ଯୋଉଠି, ଖାଦକ ସେଇଠି।
ସେଇଠି।
ଏ କାଶୀରେ ସେଇ।
ରାଜା ଦେଖିଲେ, ଶିବଙ୍କ ବାହନ ହେଉଛି ବୃଷଭ, ପାର୍ବତୀଙ୍କ ବାହନ ସିଂହ।
ବୃଷଭ। ସିଂହ।
ଗୋଟିଏ ଜାଗାରେ ଶୋଇଛନ୍ତି।
ଶୋଇଛନ୍ତି ରେ।
ହିଂସା ନାହିଁ।
କାହା ପ୍ରତି ହିଂସା ନାହିଁ।
ନାଇଁ।
ଆଉ ଟିକେ ଗଲେ, ଗଲା ବେଳକୁ ମୟୂର ସହିତରେ ନାଗ ସାପ ଖେଳୁଛି।
ଖେଳୁଛି, ଖେଳୁଛି।
ଶିବଙ୍କ ଗଳାରେ ନାଗ, ତାଙ୍କ ବଡ ପୁଅ କାର୍ତ୍ତିକେୟଙ୍କ ବାହନ ମୟୂର।
ନାଗ। ମୟୂର।
ପୁଅ ଖେଳୁଛନ୍ତି।
ଖେଳୁଛନ୍ତି।
ଆଉ ଖଣ୍ଡେ ବାଟକୁ ଗଲେ ରାଜା, ଗୋଟିଏ ମୂଷା ସହିତ ଗୋଟିଏ ନାଗ ସାପ ଖେଳୁଛି।
ନାଗ ସାପ ଖେଳୁଛି।
ରାଜା ମୁଣ୍ଡିଆ ମାଇଲେ, କହିଲେ ଏଇ ଦେବତା ମୋର ଦରକାର, ଯୋଉଠି ହିଂସା ନାହିଁ, ଖାଦ୍ୟ ଖାଦକ ଯୋଉଠି ଏକ।
ଦରକାର। ନାହିଁ। ଏକ।
ସେ ହେଉଛନ୍ତି ଦେବଦେବ ମହାଦେବ।
ମହାଦେବ।
ସମୁଦ୍ର ମନ୍ଥନ ହେଲା, ସବୁ ଦେବତା ମାନେ ସମୁଦ୍ର ଜାତ ଦ୍ରବ୍ୟ ନେଇଗଲେ।
ନେଇଗଲେ।
ଭଗବାନ ଶିବଙ୍କର ଲୋଭ ଥିଲା?
ନାଇଁ।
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 ସଂସାର ରକ୍ଷା କରିବା ପାଇଁ ଇଏ ପିଇଲେ ବିଷ।
ବିଷ, ବିଷ।
ବିଷ।
ସମସ୍ତେ ହାର ମାଳ କୌସ୍ତୁଭ ମଣି ଆଦି ଲଗାଇଛନ୍ତି, ଯାହାଙ୍କ ବେକରେ ଅସ୍ଥିମାଳ।
ଖାଲି ହାଡ଼।
ହାଡ଼ମାଳ।
ସମସ୍ତେ ଚନ୍ଦନ କର୍ପୂର ଅଗୁରରେ ତାଙ୍କର ଦେହ ବାସନା, ଯାହାଙ୍କର ଅଙ୍ଗରେ ବିଲେପନ ହେଉଛନ୍ତି ମଶାଣିର ପାଂଶ।
ପାଉଁଶ।
ପାଞ୍ଚ।
ବୃଷଭ ଉପରେ ବସିକି ଯାଆନ୍ତି।
ଯାଆନ୍ତି।
ସିଏ ମଙ୍ଗଳମୟ ଶିବ।
ଶିବ। ଶିବ।
ତାଙ୍କଠୁ ଦେବତା ଆଉ ସଂସାରରେ ନାହିଁ। ମୁଁ ଆପଣମାନଙ୍କର କୁମାର ସମ୍ଭବ ପଞ୍ଚମ ସର୍ଗରୁ ଶ୍ଲୋକଟିଏ ବୋଲିବି।
ବୋଲ।
ବୋଲ।
ହେଲା, ତାହେଲେ ଏ ସମାଜରେ ବଡ଼ କିଏ? ତିନି ଲୋକର ରାଜା ଇନ୍ଦ୍ର।
ଇନ୍ଦ୍ର।
ଲେଖିଲେ ଅସମ୍ପଦ ଶସ୍ୟ ବୃଷେଣ ଗଚ୍ଛତ ପ୍ରଭୀର୍ଣ୍ଣ ଦିଗି ବାରଣ ବାହନ ବୃଷ ବିନମ୍ରୟନ୍ତି ଭୂପଦେଶ ମୌଳିନା ବିନିନ୍ଦ୍ୟ ମନ୍ଦାର ରଜ ଋଣାଙ୍ଗୁଳି। ଗଗନ, ଉଠିଲୁ।
ସାରେ। ଆଜ୍ଞା, କୁହନ୍ତୁ।
ଏପଟେ ଜଣେ ଧନୀ ଲୋକ ଯାଉଛି, ଏପଟେ ଜଣେ ଗରିବ ଲୋକ ଆସୁଛି।
ଆଜ୍ଞା।
ଆସୁଛି।
ଆଦରଣୀୟ କିଏ? ଆଦରର ପାତ୍ର କିଏ?
ଧନୀ ଲୋକ ନା ଆଉ।
ରହ।
ମୁଁ ଦେଖିଲେ ଭାରି ଆନନ୍ଦ ତାଙ୍କୁ।
ବାବୁ, ଆମେ ଓହ୍ଲେଇ ପଡ଼ିଲା ବେଳକୁ ଜଣେ ବାବୁ କହିଲେ, ତମ ଗାୟକ କିଏ? ଆମେ 6 ଜଣ ଆଇଛୁ।
ବେଶ।
ସେଥିରେ ଗାୟକ ଯିଏ କଣ ତା ଟିକେ ଷ୍ଟାମ୍ପ ମରା ହେଇଛି କି?
ନାଇଁ।
ସେ ପଚାରିବା।
ଏମାନେ ସମସ୍ତେ ଅଙ୍ଗୁଳି ଦେଖେଇଦେଲେ, କହିଲେ ଗାୟକ।
ସାର୍ ଏଠି ଛିଡ଼ା ହେଇଛନ୍ତି ଆଉ।
ହୁଁ।
ଆଜ୍ଞା।
ହରେ ପୁଅ, ଗୋଟିଏ ପଟରେ ଇନ୍ଦ୍ର, ଆଉ ଗୋଟିଏ ପଟରୁ ଆସନ୍ତି ମଙ୍ଗଳମୟ ଶିବ।
ଇନ୍ଦ୍ର।
ଶିବ ଠାକୁର।
ୟାଙ୍କ ଭିତରେ ବଡ଼ କିଏ?
ସତ ତ।
ବଡ଼ କିଏ?
କିଏ?
ଆଜ୍ଞା, ଅସମ୍ପଦ ଶସ୍ୟ ବୃଷେଣ ଗଚ୍ଛତ। ସମ୍ପତ୍ତି ନାହିଁ, ଅସମ୍ପଦ। 22 ଗୁଣ୍ଠରୁ 23 ଗୁଣ୍ଠ ନାହିଁ।
ନାଇଁ, 22 ଗୁଣ୍ଠ।
କୈଳାସ, କୈଳାସ।
କୈଳାସ ପର୍ବତ।
ପୁଅ, ବୃଷଭ ଉପରେ ବସିକି ଆସୁଛନ୍ତି ଶିବ।
ଶିବ।
ଅପର ପାର୍ଶ୍ୱରୁ ଆସୁଛନ୍ତି, ଅପର ଦିଗରୁ କିଏ?
ନାରାୟଣ।
ପ୍ରଭୀର୍ଣ୍ଣ ଦିଗିବାରଣ ବାହନ ବୃଷା। ବୃଷା ଇନ୍ଦ୍ର।
ଇନ୍ଦ୍ର।
ଦିଗିବାରଣ ଐରାବତ। ଐରାବତ ହାତୀ ଉପରେ ବସି ଆସୁଛନ୍ତି ଇନ୍ଦ୍ର।
ଇନ୍ଦ୍ର, ଇନ୍ଦ୍ର।
ବୃଷଭ ବାହନରେ ବସିକି ଆସୁଛନ୍ତି ଶିବ।
ଶିବ।
ବାବୁ, ଇନ୍ଦ୍ରଙ୍କ ଗଳାରେ ଅଛି ବିନିନ୍ଦ୍ରିୟ ମନ୍ଦାର ରଜ ଅରୁଣାଙ୍ଗୁଳି। ମନ୍ଦାର ଫୁଲ ମାଳ ଅର୍ଥ ପାରିଜାତ ମାଳ।
ପାରିଜାତ ମାଳ। ଇନ୍ଦ୍ରଙ୍କର।
ଶିବଙ୍କ ବେକରେ ଅସ୍ଥିମାଳ।
ଖାଲି ହାଡ଼।
ହାଡ଼, ହାଡ଼।
ହାଡ଼ମାଳ।
ହାଡ଼ ଖାଲି।
ତେଣୁ ଓହ୍ଲେଇ ପଡ଼ିଲେ ଇନ୍ଦ୍ର।
ଇନ୍ଦ୍ର।
ଶିବଙ୍କ ପାଦ ତଳରେ ମୁଣ୍ଡିଆଟି।
ପ୍ରଣାମ, ପ୍ରଣାମ।
କର୍ପୂର ଗୌର କରୁଣା ଅବତାର ସଂସାର ସଦା ବସନ୍ତ। କାହାକୁ ମୁଣ୍ଡିଆ ମାରିଲେ ଇନ୍ଦ୍ର?
ଶିବଙ୍କୁ।
ଶିବଙ୍କୁ।
ଦେବ ଦେବ ମହାଦେବଙ୍କୁ।
ଶିବଙ୍କୁ।
ଶିବ ତିନି ଜଗତର ନାଥ।
ନାଥ।
ନାଥ, ତିନି ଜଗତ।
ମାଉସୀ, ଦିନେ ଗୋଟେ ମହିଳା କମିଶନ ହେଲା,
ହଁ। ହଁ।
ହଁ।
ମହିଳା ମଣ୍ଡଳ ହେଲା।
ମଣ୍ଡଳ।
ସେଥିରେ ସ୍ୱର୍ଗରେ ଆଜ୍ଞା ପଡ଼ିଲା ବିଚାର, ଜଣେ ସଭାନେତ୍ରୀ କିଏ ଜଣେ ହବ,
ହଁ।
ହଁ, ଯିଏ ଜଣ ହବ।
ହଁ।
ସଭାନେତ୍ରୀ ଜଣେ ହବା ଦରକାର ନା।
ହଁ, ନହେଲେ କେମିତି ମଣ୍ଡଳ ଚାଲିବ?
ଲକ୍ଷ୍ମୀ କହିଲେ ମୁଁ ହେବି,
ହଁ।
ହଁ।
ସାବିତ୍ରୀ କହିଲେ ମୁଁ ହେବି, ସଚୀ କହିଲେ ମୁଁ ହେବି।
ହେବି।
ମୁଁ ହେବି।
ହେବି।
କାହିଁ ମୁଁ ଇନ୍ଦ୍ରଙ୍କ ସ୍ତ୍ରୀ, ଇଏ କହିଲେ ମୁଁ ନାରାୟଣଙ୍କ ସ୍ତ୍ରୀ, ଆଚ୍ଛା ଇଏ ତାଇ କହିଲେ ମୁଁ ବ୍ରହ୍ମାଙ୍କ ସ୍ତ୍ରୀ।
ହଁ। ହଁ।
ହଁ।
ତାହେଲେ ଏଇ ତିନି ଜଣରୁ ଜଣେ କିଏ ହେଲେ ସଭାନେତ୍ରୀ ହବ।
ହଁ।
କିଏ ହବ?
ଇଏ ଗଲା ବେଳକୁ କୈଳାସ ବାଟ ଦେଇକି ଲକ୍ଷ୍ମୀ ଗଲେ, କହିଲେ କ'ଣ କରୁଛ ଭଗବତୀ?
ଗଲେ।
ହଁ।
ହଁ।
ଆଉ ବେଗେ ବାହାରୁନ, ଆଜି ପରା ସଭା,
ହଁ।
ସଭା ସମସ୍ତେ ଯିବା ନା ଆଉ ମେଳ ହେଇକି ଆଉ।
ଆଜି ଆମେ ପରା ଗୋଟେ ମହିଳା ମଣ୍ଡଳ କରିବା।
ହଁ।
ହଁ।
ଏ ମହିଳା ମଣ୍ଡଳ ଆଜି ନୁହଁ,
ଆଉ ଆଗରୁ
ନାଇଁ ନାଇଁ।
ଏ ନାରୀ ସଶକ୍ତିକରଣ ଆଜି ନୁହଁ।
ନାଇଁ।
ଆମ ନବୀନ ପଟ୍ଟନାୟକ ଆମ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଭାଷା ଆମେ ବର୍ତ୍ତମାନ ପ୍ରଚାର କରୁଛୁ, ଏଇଟା ବହୁ ଆଗରୁ ଅଛି।
ହଁ।
ମା ମାନେ ଆପଣ ବିଚାର କରିବେ।
ମହିଳା ମଣ୍ଡଳ।
ପାର୍ବତୀ କହିଲେ ମୁଁ କ'ଣ କରିବି? ଲକ୍ଷ୍ମୀକି ଅନେଇ ଦେଲେ, ପାଦଠାରୁ ଶିର ପର୍ଯ୍ୟନ୍ତ ଅଷ୍ଟରତ୍ନରେ ବିଭୂଷିତ ଲକ୍ଷ୍ମୀ।
ହଁ।
ହଁ।
ଲକ୍ଷ୍ମୀ।
କହିଲା ମୋର ତ କିଛି ନାହିଁ।
ନାଇଁ।
ମୁଁ କେମିତି ଯିବି?
ସେଠୁ ଶିବଙ୍କ ପାଖକୁ ଗଲେ,
ହଁ।
ଗଲେ।
କହିଲେ ସ୍ୱାମୀ ଆମେ ଏମିତି ଗୋଟେ ଇଏ ମହିଳା ମଣ୍ଡଳ କରିବୁ,
ହଁ।
ହଁ।
ଆଉ ମୁଁ ଟିକେ ଯିବି ଅଳକାପୁରକୁ ଯିବି, ଏ ସୁଧର୍ମା ସଭାକୁ ଯିବି, ଆଉ ଅଳଙ୍କାର ପତ୍ର କିଛି ନାହିଁ।
ହଁ। ହଁ। ଯିବି। ହଁ।
କେମିତି ଯିବି କହିଲା ସ୍ୱାମୀ?
ନାଇଁ ତ।
ଶିବ କହିଲେ ଆମ ଘରେ ଯାହା ଅଛି।
ହଁ।
କ'ଣ କଲେ ମାଉସୀ ମା ଏ ଯେଉଁ ରୁଦ୍ରାକ୍ଷ ମାଳି ଶିବ ପକେଇଥିଲେ,
କଣ କଲେ?
ହଁ।
କାନରୁ ବାହାର କଲେ, ବେକରୁ ବାହାର କରିଦେଲେ, କହିଲେ ଏଇଆକୁ ବେଶ ହେଇକି ଯା।
ଯା।
ଆମର ଯାହା ଅଛି ନା ଆଉ।
କହିଲା ହରେ ତିନି ଜଗତର ପଣ୍ଡିତ ମୋ ସାନ ପୁଅ, ତିନି ଜଗତର ଶ୍ରେଷ୍ଠ ଯୋଦ୍ଧା ମୋ ବଡ଼ ପୁଅ,
ହଁ।
ବଡ଼ ପୁଅ।
ମୁଁ ରତ୍ନଗର୍ଭା ହିମାଳୟ ଝିଅ,
ଝିଅ।
ଝିଅ।
ମୃତ୍ୟୁକୁ ଜୟ କରିଥିବା ମୃତ୍ୟୁଞ୍ଜୟଙ୍କର ପତ୍ନୀ ମୁଁ ପାର୍ବତୀ।
ପାର୍ବତୀ।
ହଁ।
ଆରେ ମତେ କ'ଣ ଇଏ ରୁଦ୍ରାକ୍ଷ ମାଳି ଗୁଡ଼ାକ ଦଉଛନ୍ତି ଲଗେଇ?
ଆଉ ମୁଁ ଏଇଆକୁ ଲଗେଇକି ଯିବି।
ସତରେ।
ପାର୍ବତୀଙ୍କ ମନ ଶୁଖିଗଲା। ଶିବ କପାଳରେ ହାତ ଦେଲେ, କହିଲେ ହାୟରେ ବିଧାତା, ଠିକ ଅଛି।
ବିଧାତା। ହଁ।
ହଁ।
ବୁଲେ ବୁଲେ ଶିବଙ୍କ ମୁଣ୍ଡରେ ତ ଖାଲି ଜଟା ଗୋଟିଏ ଛୋଟିଆ ଜଟାଟିଏ ଛିଣ୍ଡେଇକି ପାର୍ବତୀଙ୍କୁ ଦେଲେ, କହିଲେ ଏଇଆକୁ ନେଇକି ଯା।
ହଁ। ଦେଲେ। ଯା।
ନା ମୁଁ କ'ଣ ତମ ଯାଁ ବାଳ ପକେଇବି?
ଆଉ ଶ୍ରୀକ୍ଷେତ୍ରରେ।
ଆଉ ଚୁଟି କଣ ଦଉଛ?
କ'ଣ ଜଟା ମତେ ଦେଖାଉଛ?
ଆଉ ଜଟା ଦଉଛ।
ହଁ।
ଆରେ ତମ କଥାଟାକୁ ବୁଝୁନ କାହିଁକି?
ହଁ।
ଏ ଜଟାଟାକୁ ନେବ କୁବେର ଭଣ୍ଡାରକୁ ଯିବ, କୁବେରକୁ କହିବ ମୋ ସ୍ୱାମୀ କହିଛନ୍ତି ୟାରି ଓଜନରେ
ଯିବ।
ହଁ।
ମତେ ଅଳଙ୍କାର ଦିଅ।
ଅଳଙ୍କାର ରତ୍ନ ରତ୍ନ।
ଦିଅ।
ହଁ।
କହିଲେ ଏଡ଼ିକି ଟିକେ ନାକୁ ଜଟା,
ହଁ।
କଣ ଓଜନ?
ୟା ଓଜନ କେତେ ହବ ଯେ, କୋଉଠି ସୁନା କେତେ ଦବ ଯେ ଅଳଙ୍କାର ମୁଁ ଲଗେଇକି ଯିବି?
ଆଉ।
ଲଗେଇକି ଯିବି।
ବିଶ୍ୱାସ ରଖ,
ହଁ।
ହଁ।
ବିଶ୍ୱାସ ରଖ ପାର୍ବତୀ, ବିଶ୍ୱାସ ବିନା କର୍ମ ଯେ ଫଳ ନ।
ସ୍ୱାମୀ।
ସେଇଆ ହେଲା ଆଜ୍ଞା।
ହଁ, ବିଶ୍ୱାସରେ ନେଇକି ଗଲେ ପାର୍ବତୀ।
ହଁ।
ସାଙ୍ଗରେ ଲକ୍ଷ୍ମୀକି ଧରିକି ଗଲେ।
ହଁ।
ହଁ।
କୁବେର ଦେଖିଲା, ମୁଣ୍ଡିଆ ମାରିଦେଲା, କହିଲା ଯାହା ହଉ ମା କୁଆଡ଼େ ନା ଏଇ ଜଟା ଓଜନରେ ଅଳଙ୍କାର ଦିଅ,
ଯାଉ। ହଁ।
ମୁଁ ଲଗେଇଲେ ଯିବି।
ମୁଁ ସୁଧର୍ମା ସଭାକୁ ଯିବି, ଆମର ମହିଳା ମଣ୍ଡଳ ହେଇଛି।
ଯିବି।
ହଁ।
ମହିଳା ମଣ୍ଡଳ।
ଠିକ୍ ଅଛି।
ହଁ।
ଜଟା ପକେଇଲେ ଗୋଟେ ନିକିତିର ପଲା ପଟରେ କୁବେର
ହଁ। ହଁ।
କୁବେର ପକେଇଲେ।
ଅଳଙ୍କାର ଲଦିଲେ। ଆଉ
ହଁ।
ହଁ, ନ ଦଉଛନ୍ତି ଆଉ।
ଆଜ୍ଞା ଯେତେ ଅଳଙ୍କାର ଲଦା ହେଉଛି, ଶିବ ଜଟା ପଟୁଟି ତଳକୁ ତଳକୁ ଝିଙ୍କୁଛି।
ହଁ। ହଁ।
ରୋଜନ
ତଳୁ।
ନିକିତି ତଳ ଏ ସାନ ବଡ଼ କୁମହା ଭାରି ହୁଏ ଯିଏ ରହେ ତଳକୁ। ଆପଣମାନଙ୍କର ଯଦୁମଣି
ହଁ, ନିକିତି ତଉଲ।
ହଁ।
ସାନ ବଡ଼କୁ ଯିଏ ଭାରି ସେ ତଳକୁ ରହେ।
ତଳକୁ ତଳକୁ।
ଶିବ ଜଟା ଯୋଉ ପଟରେ ଆଜ୍ଞା ଅଛି
ହଁ,
ହଁ।
ଝିଙ୍କିଲା ତଳକୁ,
ତଳେ ତ ଅଛି,
ତଳକୁ।
ଏ ତ ଲଦୁଛି।
ଉଠୁନି ଆଉ।
ଆଉ ଲଦି ଲଦି ସାଇଲାଣି ଅଳଙ୍କାର ଭଣ୍ଡାରରୁ, ତଥାପି ଶିବ ଜଟା ତଳକୁ ଅଛି।
ହଁ, ନଦୁଛି ଅଳଙ୍କାର। ନା। ନାଇଁ ନାଇଁ।
ସରୁନି।
ହେ ବିଦଗ୍ଧ ମଣ୍ଡଳୀ, କହିଲେ ଅଷ୍ଟରତ୍ନ ଦାୟିନୀ ମୁଁ ଲକ୍ଷ୍ମୀ, ଏ ଅପମାନଟା
ଲକ୍ଷ୍ମୀ।
ମତେ ହେଲା।
ମତେ ହେଲା।
ହେଲା।
ପାର୍ବତୀଙ୍କି ଛାଡ଼ି
ହଁ,
ହଁ।
ଲକ୍ଷ୍ମୀ ସେଇ ଅଳଙ୍କାର ପଟରେ ବସିଲେ।
ବସିଲେ ଆଉ।
ଦେଖିବା ଆଉ।
ପୁଣି ଶିବ ଜଟା ତଳକୁ ଗଲା,
ତଳକୁ ଗଲା।
ହଁ।
ବସ, କେତେ ଜଣ ବଉଛ?
ଲକ୍ଷ୍ମୀ ସମାନ ହେଲେନି।
ହଁ,
ନାଇଁ।
ନାରାୟଣ କହିଲେ, କି ସଭା କରୁଛନ୍ତି କି, କୁଆଡ଼େ ଗଲେନି ଏପର୍ଯ୍ୟନ୍ତ?
ହଁ। ଆଉ।
କୁଆଡ଼େ ଗଲେ?
ନାରାୟଣ ଗଲା ବେଳକୁ ଶିବଙ୍କ ପାଖକୁ ଆଇଲେ, କହିଲେ ସେ ତ ଦି ଜଣ ଯାକ ଡକାଡକି ହେଇକି ଗଲେ, କୁବେରପୁରକୁ ଯାଇଛନ୍ତି ଅଳଙ୍କାର ନେବେ।
ହଁ।
ହଁ,
ହଁ।
ହେ ମା ମାନେ, ନାରାୟଣ ଆଉ ଶିବ ଗଲା ବେଳକୁ ନାରାୟଣ ଦେଖିଲେ ଝୁଲଣ ଦୋଳିରେ ଝୁଲିଲା ଭଳିଆ ଲକ୍ଷ୍ମୀ,
ହଁ। ହଁ, ଝୁଲୁଛନ୍ତି।
ଝୁଲୁଛନ୍ତି ଆଉ।
କୁବେର ଭଣ୍ଡାର ଯାକ ଅଳଙ୍କାର ଲକ୍ଷ୍ମୀ।
ହଁ।
ହେ ଲକ୍ଷ୍ମୀଙ୍କ ପଟରେ ନାରାୟଣ ଠିଆ ହେଲେ ଆଉ
ହଁ, ଦେଖିବା
ହଁ।
କହିଲେ, ଏଇଟା ଅପମାନ, ମୋ ପତ୍ନୀ ଲକ୍ଷ୍ମୀ କି ହବ?
ମୁଁ ସହିପାରିବି?
ହବ।
ପୁଣି ଜଟା ତଳକୁ ଝିଙ୍କିଲା,
ହଁ, ଦେଖରେ ବାପା।
ହଁ।
ଲକ୍ଷ୍ମୀ ସମାନ ହେଲାନି, ନାରାୟଣ ସମାନ ହେଲାନି, ଅଳଙ୍କାର ସମାନ ହେଲାନି।
ହେଲାନି।
ଆରେ
କୁବେର କହିଲା, ଧନ୍ୟ ଶିବ ଜଟା,
ହଁ, ଧନ୍ୟ।
ହଁ,
ସେ ଜଟାର ମହିମା ତିନି ଭୁବନରେ କେହି ନାହାନ୍ତି ବର୍ଣ୍ଣନା କରିବା ପାଇଁ।
ଧନ୍ୟ।
ପାଦ ତଳରେ ପଡ଼ିଗଲେ। ଆପଣମାନଙ୍କର ପାଇଁ ଯେଉଁ କଥାଟି ଆରମ୍ଭ କରିଛି, ସେଇ ଶିବ ପାର୍ବତୀଙ୍କୁ ଆରାଧନା କରି 10 ସନ୍ତାନର ଜନକ ଥିଲେ ରାଜା ଆଉ ରାଣୀ।
ହଁ। ହଁ।
ରାଜା ରାଣୀ।
ଦଳେଇ ରାଣୀର କଳ୍ପନା ରହିଲା ଗୋଟିଏ ଝିଅ ପାଇଁ,
ହଁ, ଝିଅ ପରି।
ଝିଅଟିଏ ମୋର ଦରକାର।
ଝିଅ ନାହିଁ।
ନାଇଁ।
ଏଇଭଳି ରାଜାଙ୍କର ତୃତୀୟ ଅବସ୍ଥା ଆସିଲା।
ହଁ।
କାନରୁ କାନ ଉପରୁ ବାଳ ପାଚିଗଲା, ଆଖିକି ଦେଖାଗଲାନି, ଦାନ୍ତ ଝଡ଼ି ଝଡ଼ି ପଇଲା।
ପଇଲା।
ୱାରେଣ୍ଟ ଆସିଗଲା।
ହେଲା ୱାରେଣ୍ଟ ଆସିଲା।
ହଁ, ୱାରେଣ୍ଟ।
କହିଲେ, ଆଉ ଏ ସମ୍ପତ୍ତିକି ଲୋଭ ରଖିବା ଭଲ ନୁହଁ, ମୁଁ ବାନପ୍ରସ୍ଥୀ ହେବି, ମୋ ବଡ଼ ପୁଅକୁ ବିବାହ କରିବି, ରାଜା କରିବି।
ନାଇଁ। ହେବି। ହଁ।
ଠିକ।
ହେଲା ବଡ଼ ପୁଅ ଇଲାବନ୍ତୀକୁ ଡାକିଲେ, କହିଲେ, ବାପା ରାଜା ହେବି, ରାଜଶାସନ କରିବି, କିନ୍ତୁ ବିବାହ ହେବିନି।
ହଁ। ବେଶ। ହଁ। କରିବି। ନାଇଁ ନାଇଁ।
ରାଜା ଆଶ୍ଚର୍ଯ୍ୟ ହେଲେ, କହିଲେ, ପୁଅ ସଧର୍ମିଣୀ ବିନା ଧର୍ମ କରିବା ନାନା ଶାସ୍ତ୍ରେ ମୁନି ମତେ ନବର୍ଣ୍ଣ।
ହଁ।
ବାସ୍ ବାସ୍।
ବେଦ।
ଗଗନ
ସାର୍।
ହଁ।
କହିଲେ, ବାପା ନାନା ଶାସ୍ତ୍ର ମତରେ ମୁନିମାନଙ୍କ ମତରେ
ହଁ,
ହଁ।
ବେଦ ବି ବର୍ଣ୍ଣନା କରିନି ସଧର୍ମିଣୀ ବିନା ଧର୍ମ କରିବା ନିଷେଧ,
ନିଷେଧ।
ହଁ।
ତୁ ବିବାହ କରିବୁନି,
ବେଶ।
ବିବାହ କରିବାକୁ ପଡିବ ନା।
ଆଉ।
ବିବାହ କରିବାକୁ ପଡ଼ିବ।
ହଁ।
କହିଲା, ବାପା ମୁଁ ନାରୀଙ୍କି ଘୃଣା କରେ।
ଘୃଣା କରି।
ନାରୀ କି ଘୃଣା କରୁ
ହଁ।
କାହିଁକି?
କାହିଁକି?
ନାରୀ ହେଉଛି ପୁରୁଷର ପଥର, ମୁକ୍ତି ପଥର ଶୃଙ୍ଖଳା।
ହଁ, ଶୃଙ୍ଖଳା।
ଆରେ
ନାରୀ ହେଉଛି ନର୍କ।
ନର୍କ।
ଭଲ କଥା କହୁଛୁ।
ସେ ନାରୀ ପ୍ରେମରେ ଯିଏ ପଡ଼ିଛି ତା ଜୀବନରେ କେବେ ହେଲେ ମୁକ୍ତି ମାର୍ଗ ଉଦ୍ଘାଟନ କରିପାରିବ ନାହିଁ।
ହଁ। ନାଇଁ।
କଣ ପାଇଁ?
ହଁ।
ଏଇଠି ଭର୍ତ୍ତୃହରି ଶ୍ଲୋକଟା ଲେଖିଲେ, କହିଲେ, ରମଣୀ ରୂପ ଟବିଆ କୁଚ ପର୍ବତ ଦୁର୍ଗମେ ମା ସଞ୍ଚର ମନ ପାନ୍ଥ ତତ୍ରାସ୍ତେ ସମର ତସ୍କର।
ହଁ, ଲେଖନ୍ତୁ।
ଗଗନ
ସାରେ।
ଗୋଟେ ଜଙ୍ଗଲ ଜାଗା,
ଜାଗା।
ହଁ,
ଦିପଟେ ପାହାଡ଼, ମଝିରେ ରାସ୍ତା।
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 ସେ ପାହାଡ଼ ଭିତରେ ଡକାୟତ ରହନ୍ତି।
ହଁ,
ହଁ, ଡକାୟତ।
ବାଟୋଇ ମାନଙ୍କୁ ତାଙ୍କୁ ମାରିକି ତାଙ୍କ ଧନ ନିଅନ୍ତି।
ଧନ ହରଣ କରେ ଡକାୟତ।
ନିଅନ୍ତି।
କଥାଟା ଏତିକି ଆଜ୍ଞା, ସେ ବାଟରେ ମଣିଷ ଯିବେ କି?
ହଁ। ନାଇଁ ନାଇଁ, ଭୟ କରିବେ।
ନାଇଁ, ଯିବେନି, ଭୟ
ଆପଣମାନେ ବିଚାର କରନ୍ତୁ, ଯୋଉ ବାଟରେ ମଣିଷ ଗଲେ ମରିବ,
ହଁ।
ଭୟ ଭୟ
ତା ଜୀବନରେ ଆଶା ଭରସା ବିଶ୍ୱାସ ନାହିଁ,
ଭୟ ଆସିବ।
ନାଇଁ।
ସେ ବାଟରେ ମଣିଷ ଯିବ କି?
ନା।
ନାଇଁ, ଯିବନି।
ଗଗନ, ଏଇଠି ତୁ ଚିନ୍ତା କର କଥାଟା।
ସାରେ। କହ କହ।
ଏ ରମଣୀର ରୂପ ହେଲା ଗୋଟେ ଜଙ୍ଗଲ,
ଜଙ୍ଗଲ।
ଜଙ୍ଗଲ।
ତାର ଉରଜ ଦ୍ୱୟ ହେଲା ଯୋଡ଼ିଏ ପାହାଡ଼,
ପାହାଡ଼।
ପାହାଡ଼।
ତା ଭିତର ସନ୍ଧିରେ ଅଛି କନ୍ଦର୍ପ ଖଣ୍ଟ
ହଁ, ଖଟ ଡକାୟତରେ ପୁଅ
ହଁ।
ଡକାୟତ।
ଏ ସନ୍ଧିରେ
ହଁ।
ସେ ଫାନ୍ଦରେ ଇଏ ପଡ଼ିଛି, ଡକାୟତ ତାକୁ ମାରିଛି।
ମାରି।
ମାରିଛି।
କିନ୍ତୁ କନ୍ଦର୍ପ ଫାନ୍ଦରେ ପଡ଼ିବିନି, ସେ ନାରୀକି ମୁଁ ବିବାହ କରିବିନି।
ନାଇଁ। ନାଇଁ ନାଇଁ।
ଏଇଥିପାଇଁ ଅବୁଝା ହଉଛୁ।
କଲା, ପୁଅ ତୁ କେତେ ଆଶା କରିଥିଲି,
ହଁ। ହଁ।
ହଁ
ଏଇ କଥା ଶେଷକୁ ହେଲା।
ବେଶ।
କହିଲା, ବାପା ମୁଁ ବିବାହ କରିବିନି।
କରିବିନି।
ରାଜା ଏଇ ଚିନ୍ତାରେ ଶରୀର କ୍ଷୀଣ ହେଇଗଲା।
ହଁ। ଦୁର୍ବଳିଆ ହେଇଗଲେ ଆଉ।
ଶ୍ଲୋକଟା ଆଉ ବୋଲିବି ଚାଣକ୍ୟଙ୍କର,
ହଁ, ବୋଲ।
ହଁ।
ତୋର ଯେତେ ସମ୍ପତ୍ତି ଥାଉ
ଆଉ।
ଯାଉ।
ତୁ ଯେତେ ବଡ଼ ଦାମ୍ଭିକ ହେଇତା ପୁଅ, ଚିନ୍ତା ଯେତେବେଳେ ମଣିଷ ମୁଣ୍ଡରେ ବସା କଲା, ଶରୀର ନଷ୍ଟ କରିଦେବ।
ହଁ, ଚିନ୍ତା ଖାଇ
ଚିତା ଚିନ୍ତା ଦୋର ମଧ୍ୟେ ଚିନ୍ତାରେ ଗଡ଼ିଅସି, ନିର୍ଜୀବ ଦହତି ଚିତା, ଚିନ୍ତା ଦହତି ସଜୀବ। ଯୋଡ଼ିଆ ନିଆଁ ଅଛି ଆଜ୍ଞା, ଗୋଟିଏ ଚିତା ନିଆଁ ଆଉ ଗୋଟିଏ ଚିନ୍ତା ନିଆଁ। ଚିନ୍ତା ନିଆଁ କଣ କରିବ ନା ସଜୀବକୁ ଦଗ୍ଧ କରିଦେବ।
ଶରୀରକୁ
ସଜୀବକୁ ଜୀବନ ଯାଠି ଥାଏ, ଆଉ ନିର୍ଜୀବକୁ ଯିଏ ଧ୍ୱଂସ କରିଦିଏ ସିଏ ହଉଛି ଚିତା ନିଆଁ।
ଥାଏ। ମଶାଣିରେ।
ରାଜା ଚିନ୍ତା କଲେ, ମୋ ବଡ ପୁଅ ମନା କଲା ବିବାହ ହବନି।
ନାଇଁ ନାଇଁ।
ବିବାହ ନହେଲେ ରାଜା ହବ କେମିତି? ରାଜ୍ୟ ସାମ୍ରାଜ୍ୟ ରକ୍ଷା ହବ କେମିତି?
ଅବୁଝାଟା ବୁଝୁନି।
ତେଣୁ ଏଇ ଚିନ୍ତାରେ ରାଜାଙ୍କର ଶରୀର କ୍ଷୀଣ ହେଇଗଲା।
ଏ ହେ, ଦୁର୍ବଳିଆ।
ଦିନେ ଶିବ ପାର୍ବତୀଙ୍କି ଆରାଧନା କରିବା, ତାଙ୍କ ପୂଜା ପ୍ରସାଦ ନ ପାଇବା ପର୍ଯ୍ୟନ୍ତ ରାଜା ଜଳ ମନ୍ଦିଏ ପିଅନ୍ତି ନାହିଁ। ସେଦିନ ଦୁର୍ବଳ ଶରୀରରେ ଡାକିଲେ ବଡ଼ ପୁଅକୁ, କହିଲେ, ଇଲାବନ୍ତ,
ଆଜ୍ଞା।
ତୁ ଯିବୁ ଆଜି ଶିବ ପୂଜା କରିବୁ, ପ୍ରସାଦ ଟିକେ ଆଣିଲେ ମୁଁ ଜଳ ମନ୍ଦିର ପିଇବି ଯା।
ପୂଜା କରିବି।
ବାପାଙ୍କର ଆଦେଶ ପାଳିବା ପାଇଁ ସେଦିନ ପୁଅ ଶିବ ମନ୍ଦିରକୁ ପଳେଇଲା।
ପଳେଇଲା।
ପୂଜା ଉପକରଣ ଥାଳିଟା ହାତରେ ଅଛି।
ଅଛି।
ହେ ବିଦଗ୍ଧ ମଣ୍ଡଳୀ, ଯାଇ ଦେଖେ ତ ଶିବ ଆଉ ପାର୍ବତୀ।
ପାର୍ବତୀ।
ଭିତରେ।
ସେ ପାର୍ବତୀଙ୍କୁ ଦେଖି ତା ମନରେ ଆସିଲା ଘୃଣା। କହିଲେ, ବର୍ତ୍ତମାନ ମୁଁ କାହାକୁ ପୂଜା କରିବି? ଜଣେ ନାରୀ କି?
ବାବା ମତେ କହିଲେ ଶିବ ପୂଜା କରିବାକୁ, ଦେଖିଲା ବେଳକୁ ନାରୀ।
ନାରୀ।
ମୁଁ ନାରୀ ପୂଜା କରିବି?
ନା।
ଯୋଉ ନାରୀଙ୍କି ମୁଁ ଘୃଣା କରେ, ମୋ ମନ ଭିତରେ ସ୍ଥାନ ଦିଏ ନା।
କରେ।
କଣ କଲା? କଲା ନାଇଁ, ବାପାଙ୍କ ଆଜ୍ଞା ପାଳିବା ମୋର ଦରକାର।
ଦରକାର।
ପଶିଗଲା ଶିବ ମନ୍ଦିରକୁ। ପାର୍ବତୀ ମୂର୍ତ୍ତିକି ଶିବଙ୍କ କୋଳରୁ ଟାଣିକି ଆଣିକି ଆଇଲା, ସେ ପାଚିରି ଆରପଟକୁ ଫିଙ୍ଗିଦେଲା। ଫିଙ୍ଗି ଦେଇ ମାଉସୀ ଶିବାର୍ଚ୍ଚନା କଲା ପୁଅ।
କଲା।
ଶିବ ପୂଜା ସାରିଲା, ପୂଜା ପ୍ରସାଦ ଧରି ଯେତେବେଳେ ଫେରେ, ପାର୍ବତୀ କହିଲେ, ଅର୍ବାଚୀନ, ମୁଁ ଜଗତର ମା, ତୁ ମତେ ଘୃଣା କଲୁ, ଅବମାନନା କଲୁ, ମତେ ଫିଙ୍ଗିଦେଲୁ।
ମା।
ଆରେ ମୋ ସ୍ୱାମୀ ଦିନେ ପରା ମତେ ଘୃଣା କରିନାହାନ୍ତି।
ତୁ ନିମିତ୍ତ ମାତ୍ର ପିଲା।
ଶୈବ କଳ୍ପଦ୍ରୁମ ନାଟକ ଗୋଟେ ଶ୍ଲୋକ ବୋଲିବି। ଅର୍ଦ୍ଧାଙ୍ଗେ ବସତି ଗୌରୀ, ମାସେ ମାସେ ରଜସ୍ପଳା, ଶିରସି ବହତି ଗଙ୍ଗା, କଥଂ ଶଙ୍କର ସୁଧତେ।